ଭଦ୍ରକ ପୌରପାଳିକା ଜେଇଙ୍କ ଗୁଣ୍ଡାରାଜ।
ଆପଣ ଗୋଟେ ମ୍ୟୁନିସିପାଲିଟିରେ ଜେଇ ଅଛନ୍ତି, ଆପଣ କହିବେ ନା ମୋ ଛୁଆ କାମ ପକେଇଛି, ଇଏ ପକେଇଛି।
ପୌରପାଳିକା ଅଫିସରେ ଚାଲିଛି ପ୍ରିୟା ପ୍ରୀତି ତୋଷଣ ନୀତି।
ସେ ମୋତେ ରବର ଷ୍ଟାମ୍ପରେ ମୋତେ ମୋ ମୁଣ୍ଡକୁ ବାଡ଼େଇ ଦେଲେ।
ଜେଇ ଲାଲା ବାବୁ ଏବଂ କର୍ମଚାରୀଙ୍କ ନିରୀହଙ୍କୁ ମାଡ଼ ମାରିବା ଘଟଣା ଚର୍ଚ୍ଚାର ବିଷୟ ଏବେ।
ଜାମରେ ମୋତେ ଗୋଟେ ମୁଖା ବି ମାଇଲେ।
କାହା ବଳରେ ବଳିଆର ମିଷ୍ଟର ଲାଲା ବାବୁ? ଘଟଣାଟି ଘଟିଛି ଭଦ୍ରକ ପୌରପାଳିକା ଅଫିସରେ। ଭଦ୍ରକ ମଠସାହି ଅଞ୍ଚଳର ଶଶିକାନ୍ତ ପରିଡ଼ା ଜଣେ କଣ୍ଟ୍ରାକ୍ଟର ମହାଶୟଙ୍କ ଲାଇସେନ୍ସ ଅଣ୍ଡରରେ ଦୁଇଟି କାମ କରିଥିଲେ। ଜେଇ ବାବୁ ନିଜ ଲୋକଙ୍କୁ କାମ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ କଣ୍ଟ୍ରାକ୍ଟର ବାବୁଙ୍କୁ ଜଣାଇବା ସହ ନିଜ ଲୋକଙ୍କୁ କାମ ଦେବାକୁ ଅଡ଼ି ବସିଥିଲେ। ଏ ବାବଦରେ ଶଶିକାନ୍ତ ଜେଇ ଲାଲାବାବୁଙ୍କୁ ପଚାରିବାରୁ କଥା ଚରମ ସୀମାରେ ପହଞ୍ଚିଥିଲା। ଜେଇ ଗାଳିଗୁଲଜ କରିବା ସହ କର୍ମଚାରୀ ଓ ଜେଇ ଶଶିକାନ୍ତଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ।
24 ନମ୍ବର ୱାର୍ଡ଼ରେ ମୁଁ ସାର୍ ଦୁଇଟା କାମ ପକେଇଥିଲି ସାର୍। ଯେଉଁ 24 ନମ୍ବର ଦୁଇଟା କାମ ପକେଇଥିଲି, ଗୋଟେ ହେଉଛି 90 ନମ୍ବର ସିରିଏଲ୍, ଗୋଟେ ହେଉଛି 92 ନମ୍ବର ସିରିଏଲ୍। ତା ଦେହରେ ଗୋଟେ 31 ଲକ୍ଷ ଟଙ୍କା କାମ, ଆଉ ଗୋଟେ ହେଉଛି 28 ଲକ୍ଷ ଟଙ୍କା କାମ। ସେ ଲାଲା ବାବୁ ଯାଇକି, ଆମର 1 ନମ୍ବର ଜେଇ ଯେଉଁ ଅଛନ୍ତି, ସେ ଯାଇକି ମୋ କଣ୍ଟ୍ରାକ୍ଟରକୁ ଯାଇକି କହୁଛନ୍ତି ଯେ ଏଇଟା ହେଉଛି ମୋ ଛୁଆ କାମ ପକେଇଥିଲେ, ତୁ ସେ କାମଟାକୁ ୱିଡ୍ର କରିନେ। ଆଉ ସେଇଥିପାଇଁ ଯେତେବେଳେ ମୋ କଣ୍ଟ୍ରାକ୍ଟରକୁ କହିଲେ, ସେ ମୋ କଣ୍ଟ୍ରାକ୍ଟର ମୋତେ ଫୋନ୍ କରିକି ଜଣାଇଲେ।
କଣ୍ଟ୍ରାକ୍ଟର ନାଁ କ'ଣ?
ରବୀନ୍ଦ୍ର ବେହେରା।
ତାଙ୍କ ନାଁ ଲାଇସେନ୍ସ ଅଛି?
ହଁ ଆଜ୍ଞା।
ଆଚ୍ଛା, ହଉ।
ମୁଁ ଯାଇକି ଲାଲା ବାବୁଙ୍କୁ ଯେତେବେଳେ ପଚାରିଲି, ଲାଲା ବାବୁ କହିଲେ ମୁଁ ତ ତାକୁ କହିଛି, ତତେ ମୁଁ ତତେ କିଛି କହିଛି ନା, ତୁ କାହିଁ ହେଉଛି? ମାନେ ସାର୍, ମୁଁ ଯେତେବେଳେ ତା ଲାଇସେନ୍ସରେ ମୁଁ କାମ କରୁଛି, ଆପଣମାନେ ଜାଣିଥିବେ, ମୁଁ ଆଜି ଗୋଟେ କାମ କରିନି ତ, ମୁଁ ଆଗରୁ ଚାରି ପାଞ୍ଚଟା କାମ ବି ମଧ୍ୟ ତାରି ଲାଇସେନ୍ସରେ ମୁଁ କରୁଛି। ସେ ବିରୋଧୀ କଲେ ଲାଲା ବାବୁ। ଲାଲା ବାବୁ କାହିଁକି ବିରୋଧୀ କରେ? ଆପଣ ହେଉଛନ୍ତି ଗୋଟେ ଜେଇ, ମ୍ୟୁନିସିପାଲିଟିରେ ଜେଇ ଅଛନ୍ତି, ଆପଣ କାହିଁକି ବିରୁଦ୍ଧରେ କହିବେ ଯେ ଇଏ କାମ ପକେଇଲା, ସିଏ କାମ ପକେଇଲା, ମୋ ଛୁଆ ପକେଇଲା, ଇଏ କ'ଣ ସବୁ? ଯେମିତି ଏଇଭଳିଆ ଯୁକ୍ତିତର୍କ କଲି, ସେଠୁ ମୋତେ ଦୁନିଆ ଗାଳି ଫରଜତ କଲେ। ମୁଁ ବି ତାଙ୍କ ସହିତ ଟିକେ ଯୁକ୍ତିତର୍କ କଲି। ଯେମିତି ଯୁକ୍ତିତର୍କ କଲି, ସେ ମୋତେ ରବର ଷ୍ଟାମ୍ପରେ ମୋତେ ମୋ ମୁଣ୍ଡକୁ ବାଡ଼େଇ ଦେଲେ। ସେଇଠି ଟାଇମ୍ରେ ମୋତେ ଗୋଟେ ମୁଖା ବି ମାଇଲେ।
କିଏ, ଲାଲା?
ଲାଲା ବାବୁ ମୋ ମୁଖା ବି ମଧ୍ୟ ମାଇଲେ। ତାପରେ ତାର ଦୁଇଟା ଯେଉଁ ପିଅନ ଅଛନ୍ତି, ସେ ଦୌଡ଼ିକି ଆସିକି ମୋତେ ଧରିନେଲେ, ଧରି ନେଇ ପେଲାପେଲି କରିକି ବାହାରକୁ ବାହାର କରିଦେଲେ।
ଏନେଇ ଶଶିକାନ୍ତ ଥାନାରେ ଏତଲା ଦେବା ସହ କାହା ସାହସରେ ଜେଇ ଔଦ୍ଧତର ଚରମ ସୀମା ଦେଇ ଗତି କରୁଛନ୍ତି ଏବଂ ଏ ବାବଦରେ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ବୋଲି ନିବେଦନ କରିଥିଲେ। ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।